ଆଜି ଆମେ ପଢ଼ିବା ଭାରତରେ ଦଳୀୟ ବ୍ୟବସ୍ଥା। ଭାରତରେ ଦଳୀୟ ବ୍ୟବସ୍ଥା ଜାଣିବା ପୂର୍ବରୁ ଏକ ଦଳ ତିଆରି କରିବା ପାଇଁ ହେଲେ କ'ଣ କ'ଣ ନିୟମ ମାନିବାକୁ ପଡ଼ିଥାଏ, ଆସ ସେ ବିଷୟରେ ଜାଣିନେବା। ଦେଖ, ଭାରତରେ ଏକ ସାଧାରଣ ଲୋକକୁ ରାଜନୈତିକ ଦଳ ଗଠନ କରିବା ପାଇଁ ହେଲା ଜନପ୍ରତିନିଧିତ୍ୱ ଆଇନ 1951ର ହେଲା 1951ର ସେକ୍ସନ୍ 29A ହେଲା ସ୍ୱୀକୃତି ଦେଇଥାଏ, ଯେ କି ଏକ ସାଧାରଣ ଲୋକ କ'ଣ କରିପାରିବ ନା ଭାରତରେ ରାଜନୈତିକ ଦଳ ଗଠନ କରିପାରିବ। ହେଲା ଜନପ୍ରତିନିଧିତ୍ୱ ଆଇନର ସେକ୍ସନ୍ 29A କ'ଣ ଦେଇଥାଏ ନା ଅନୁମତି ଦେଇଥାଏ। ହେଲା କି? ତ ଏଇ ନିୟମ ଅନୁଯାୟୀ କ'ଣ କରିବା ପାଇଁ ପଡ଼ିବ ତୁମକୁ ନା ଏଇ ନିୟମ ଅନୁଯାୟୀ ତୁମକୁ 100 ଲୋକଙ୍କ ଠାରୁ ଅଧିକ ଭୋଟରମାନଙ୍କର ସମର୍ଥନ ଦରକାର, ଆଉ ସେମାନଙ୍କର ଉପସ୍ଥିତିରେ ଏକ ସଭାର ଆୟୋଜନ କରିବାକୁ ପଡ଼ିବ, ଯେଉଁ ସଭାରେ ଦଳର ନାମ କ'ଣ ଦିଆଯିବ, ଦଳର ସଭାପତି କିଏ ହେବେ, ଦଳର ଉପସଭାପତି କିଏ ହେବେ, ଆଉ ଦଳର କାର୍ଯ୍ୟ କ'ଣ ବା ଲକ୍ଷ୍ୟ କ'ଣ, ଆଉ ହେଉଛି ଦଳର ଏକ ସ୍ୱତନ୍ତ୍ର ସମ୍ବିଧାନ ହେଲା କି ହେଲା ତିଆରି କରି ଏଇ ସବୁ ତଥ୍ୟକୁ ବୁଝିପାରିଲ ବୁଝିପାରିଲିନି ହେଉଛି ସଭା ହେବାର 30 ଦିନ ମଧ୍ୟରେ ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଇବାକୁ ପଡ଼ିବ। ବୁଝିପାରିଲ ବୁଝିପାରିଲିନି? ତାପରେ ତା ସହିତ କ'ଣ ଦେବାକୁ ପଡ଼ିବ ନା ଗୋଟେ ହେଉଛି କ'ଣ ନା 10,000 ଟଙ୍କାର ଚେକ୍ ଦେବାକୁ ପଡ଼ିବ, ଯେଉଁ ଚେକ୍ ଆଉ ଫେରସ୍ତ ନାହିଁ। ବୁଝିପାରିଲ ବୁଝିପାରିଲିନି? ମାନେ ତୁମକୁ ଯଦି ଏକ ଦଳର ମାନ୍ୟତା ମିଳିବ ତାହେଲେ ବି ଫେରସ୍ତ ମିଳିବନି, ଯଦି ଏକ ଦଳର ମାନ୍ୟତା ନ ମିଳିଲା ତୁମକୁ ତାହେଲେ କ'ଣ କରିବାକୁ ପଡ଼ିବ, ସେ 10,000 ଟଙ୍କା ମଧ୍ୟ ଫେରସ୍ତ ମିଳିବନି। ବୁଝିପାରିଲ ବୁଝିପାରିଲିନି? ସେ 10,000 ଟଙ୍କା କ'ଣ ପାଇଁ ନିଅନ୍ତି ନା ତୁମକୁ ଏକ ଦଳର ମାନ୍ୟତା ଦେବା ପାଇଁ ଯେଉଁ ହେଉଛି ଯାଞ୍ଚ କରାଯିବ। ବୁଝିପାରିଲ ବୁଝିପାରିଲିନି? ହେଲା ଯେ କି ତୁମେ ଯେଉଁ ଭୋଟରମାନଙ୍କ ନାଁ ଦେଇଛ ସବୁ ଠିକ୍ଠାକ୍ ଲୋକ କି ନୁହଁ, ହେଲା ଆଉ ତୁମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଦେଇଛ ତୁମ ଲକ୍ଷ୍ୟ ଉଦ୍ଦେଶ୍ୟ ଭାରତ ବିରୋଧୀ ନ ହୋଇଥିବା ଦରକାର। ଏସବୁ ଯାଞ୍ଚ କରିବା ପାଇଁ 10,000 ଟଙ୍କା ତୁମ ଠାରୁ କ'ଣ ନେଇଥାଏ ନା ଚେକ୍ ନିଆଯାଇଥାଏ। ତାପରେ ନିର୍ବାଚନ ଆୟୋଗ ବହୁତ କିଛି ଯାଞ୍ଚ କରିସାରିଲା ପରେ ହେଲା ତାପରେ ତୁମକୁ ଏକ ଦଳର ମାନ୍ୟତା ଦେଇଦେବ, ତାପରେ ତୁମେ ତୁମ ଦଳର ଏକ ପାନ୍ କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବ। ହେଲା କି? ବୁଝିଲ ବୁଝିପାରିଲି? ଆଚ୍ଛା, ଭାରତର ତିନି ପ୍ରକାର ରାଜନୈତିକ ଦଳ ଦେଖାଦେଇଥାନ୍ତି। ହେଲା, ଗୋଟେ ହେଉଛି କ'ଣ ନା ହେଉଛି ଗୋଟେ ହେଉଛି ଅନରିକଗ୍ନାଇଜ୍ ପାର୍ଟି, ଆଉ ଗୋଟେ ହେଉଛି ଷ୍ଟେଟ୍ ପାର୍ଟି ହେଲା ବା ରାଜ୍ୟସ୍ତରୀୟ ଦଳ, ଆଉ ଗୋଟେ ହେଉଛି କ'ଣ ନା ହେଉଛି ନ୍ୟାସନାଲ୍ ପାର୍ଟି ବା ହେଉଛି କେନ୍ଦ୍ରସ୍ତରୀୟ ଦଳ। ବୁଝିଲ ବୁଝିପାରିଲିନି? ହେଲା, ଆଚ୍ଛା, ପ୍ରଥମେ ହେଉଛି ଯେଉଁ ହେଉଛି ଅନରିକଗ୍ନାଇଜ୍ ପାର୍ଟି କିପରି ହେବ ନା ମନେକର ଯେଉଁ ପ୍ରଥମେ ଦଳ ଯେଉଁ ସୃଷ୍ଟି ହେଲା, ଯେଉଁ ଦଳଟା ପ୍ରଥମ ସୃଷ୍ଟି ହେଲା ସେ ଦଳ ହେଉଛି କ'ଣ ନା ହେଉଛି ଅନରିକଗ୍ନାଇଜ୍ ପାର୍ଟି। ବୁଝିଲ ବୁଝିପାରିଲିନି? ତାପରେ ଅନରିକଗ୍ନାଇଜ୍ ପାର୍ଟି କିପରି ହେଉଛି ରାଜ୍ୟସ୍ତରୀୟ ଦଳର ମାନ୍ୟତା ପାଇବ ନା କିପରି ନା ଯଦି ସେଇ ଗୋଟେ ଦଳ ସୃଷ୍ଟି ହେଲା, ସେ ଦଳ ଯଦି କ'ଣ କରିବ ଯେଉଁ ରାଜ୍ୟର ସୃଷ୍ଟି ହେଲା ସେ ରାଜ୍ୟର ହେଲା ବିଧାନସଭାର ସଦସ୍ୟ ସଂଖ୍ୟାର 3% ସିଟ୍ ଯଦି ଅଧିକୃତ କରେ ତେବେ ତାହେଲେ କ'ଣ କରାଯିବ ନା ସେଇ ଦଳକୁ ରାଜ୍ୟସ୍ତରୀୟ ଦଳର ମାନ୍ୟତା ଦିଆଯିବ। ବୁଝିଲ ବୁଝିପାରିଲିନି? ହେଲା, ନଚେତ୍ କ'ଣ କରିବାକୁ ପଡ଼ିବ ନା ରାଜ୍ୟର ବିଧାନସଭା ଆଉ ଲୋକସଭା ନିର୍ବାଚନ ହୋଇଥିବା ମତଦାନର 8%ରୁ ଅଧିକ ଭୋଟ ତାକୁ ପ୍ରାପ୍ତ କରିବା ପାଇଁ ପଡ଼ିବ। ହେଲା, ବିଧାନସଭାର 3%ରୁ ଅଧିକ ସିଟ୍ କ'ଣ କରିବାକୁ ପଡ଼ିବ, ଜିତିବା ପାଇଁ ପଡ଼ିବ। ନହେଲେ କ'ଣ କରିବା ପାଇଁ ପଡ଼ିବ ନା ହେଉଛି ବିଧାନସଭା ଓ ଲୋକସଭାରେ ହୋଇଥିବା ନିର୍ବାଚନର 8% ଭୋଟରୁ ଅଧିକ ଭୋଟ ପ୍ରାପ୍ତ କରିବା ପାଇଁ ପଡ଼ିବ। ତେବେ ଯାଇ କ'ଣ ହେବ ନା ଗୋଟେ ଅନରିକଗ୍ନାଇଜ୍ ପାର୍ଟି ଯେଉଁ ପ୍ରଥମ ଦଳ ଯେଉଁ ସୃଷ୍ଟି ହେଇଛି ସେ ଏକ ରାଜ୍ୟସ୍ତରୀୟ ଦଳର ମାନ୍ୟତା ପାଇବ। ବୁଝିପାରିଲେ ବୁଝିପାରିଲିନି? ତାପରେ ଏକ ରାଜ୍ୟସ୍ତରୀୟ ଦଳ କିପରି ଏକ ଜାତୀୟ ଦଳର ମାନ୍ୟତା ପାଇଥାଏ? ଯଦି ଏକ ରାଜ୍ୟସ୍ତରୀୟ ଦଳ ଚାରିଟା ରାଜ୍ୟର, ବୁଝିଲେ ବୁଝିପାରିଲିନି, ଓଡ଼ିଶାର ଥରେ ଗୋଟେ ଦଳ ସୃଷ୍ଟି ହେଲା, ସେ ହେଉଛି ରାଜ୍ୟସ୍ତରୀୟ ଦଳର ମାନ୍ୟତା ପାଇଗଲା। ସେଇଭଳିଆ ଯଦି ସେଇ ଦଳ ଚାରିଟା ରାଜ୍ୟର ରାଜ୍ୟସ୍ତରୀୟ ଦଳର ମାନ୍ୟତା ପାଇଗଲା ତେବେ ତାକୁ ହେଲା ଜାତୀୟ ଦଳ ବା ହେଉଛି ନ୍ୟାସନାଲ୍ ପାର୍ଟି ରୂପେ ପରିଗଣିତ କରାଯିବ। ହେଲା କି? ନହେଲେ କ'ଣ କରିବାକୁ ପଡ଼ିବ ନା ସେ ଆଉ ଗୋଟେ ମଧ୍ୟ ନିୟମ ଅଛି। ହେଲା, ସେ ନିୟମଟି କ'ଣ ନା ଗୋଟେ ରାଜ୍ୟସ୍ତରୀୟ ଦଳ ଯଦି ହେଲା ବୁଝିଲ ବୁଝିପାରିଲିନି ହେଲା ତିନିଟା ରାଜ୍ୟର ହେଲା ମୋଟ ହେଉଛି କ'ଣ ନା ହେଉଛି ସଂସଦ ସଂଖ୍ୟାର 2% ଯଦି ହେଉଛି କ'ଣ MP ଯଦି, ବୁଝିଲ ବୁଝିପାରିଲିନି, ମାନେ ମୋଟ ଯେତିକି ଭାରତରେ ଯେତିକି MP ସଂଖ୍ୟା ଅଛି ସେ MP ସଂଖ୍ୟାର 2% MP ଯଦି, ବୁଝିଲ ବୁଝିପାରିଲିନି, ତିନୋଟି ରାଜ୍ୟରୁ ଜିତିକି ଯିବେ। ବୁଝିଲ ବୁଝିପାରିଲିନି? ହେଲା, ମନେକର ଗୋଟେ ରାଜନୈତିକ ଦଳ ଅଛି, ସେ ହେଉଛି କ'ଣ ନା ରାଜ୍ୟସ୍ତରୀୟ ଦଳର ମାନ୍ୟତା ପାଇଛି, ସେ କିପରି ଜାତୀୟ ଦଳର ମାନ୍ୟତା ପାଇବ ନା ହେଉଛି କ'ଣ କରାଯିବ ନା ସେଇ ଦଳର ହେଲା ତିନିଟା ରାଜ୍ୟରୁ, ବୁଝିଲ ବୁଝିପାରିଲିନି, ତିନିଟା ରାଜ୍ୟରୁ ହେଲା ମୋଟ ସଂସଦର ହେଲା ସଦସ୍ୟ ସଂଖ୍ୟାର ଯଦି 2% MP ସେଇ ଦଳରୁ ଜିତି ଯାଇଥିବେ ତାହେଲେ ସେ ଦଳକୁ କ'ଣ କରାଯିବ ନା ହେଉଛି ଜାତୀୟ ଦଳର ମାନ୍ୟତା ଦିଆଯିବ। ବୁଝିପାରୁଛନ୍ତି? ପ୍ରଥମେ ଦଳ କିପରି ସୃଷ୍ଟି କରିବାକୁ ପଡ଼ିବ, ଦଳ ସୃଷ୍ଟି ହେଲା ପରେ ଯେଉଁ ପାର୍ଟିଟି ତିଆରି ହେବ ତା ନାଁ ହେଉଛି କ'ଣ ନା ଅନରିକଗ୍ନାଇଜ୍ ପାର୍ଟି। ସେ ପାର୍ଟିଟି କିପରି ହେଉଛି ଷ୍ଟେଟ୍ ଲେବୁଲ୍ ପାର୍ଟି ହେବ କିପରି ନା ହେଉଛି ଯଦି ସେ ପାର୍ଟିଟି ବିଧାନସଭାର ସେ ରାଜ୍ୟର ବିଧାନସଭାର ସଦସ୍ୟ ସଂଖ୍ୟାର 3% ସିଟ୍ ଅଧିକୃତ କରିବ, ନହେଲେ କ'ଣ କରିବାକୁ ପଡ଼ିବ ନା ହେଉଛି କ'ଣ ନା ଲୋକସଭା ଓ ବିଧାନସଭାରେ ହୋଇଥିବା ମାନେ ଲୋକସଭା ଓ ବିଧାନସଭାରେ ହୋଇଥିବା ମତଦାନର 8%ରୁ ଅଧିକ ଭୋଟ ଅଧିକୃତ କରିଥିବ, ତାହେଲେ କ'ଣ କରାଯିବ? ଯେଉଁ ଦଳ ପ୍ରଥମେ ସୃଷ୍ଟି ହେଇଛି ତାକୁ ଯାହା ହେଉଛି କ'ଣ ନା ଷ୍ଟେଟ୍ ପାର୍ଟି ବା ରାଜ୍ୟସ୍ତରୀୟ ଦଳର ମାନ୍ୟତା ଦିଆଯିବ। ରାଜ୍ୟସ୍ତରୀୟ ଦଳ କିପରି ହେଉଛି ଜାତୀୟ ଦଳର ମାନ୍ୟତା ପାଇବ ନା ତାକୁ କ'ଣ କରିବା ପାଇଁ ପଡ଼ିବ ନା ଯଦି ଗୋଟେ ରାଜ୍ୟସ୍ତରୀୟ ଦଳ ଚାରିଟା ରାଜ୍ୟର ରାଜ୍ୟସ୍ତରୀୟ ଦଳର ମାନ୍ୟତା ପାଇଗଲା, ତାହେଲେ ତାକୁ କ'ଣ କରାଯିବ ନା ସେ ଯେଉଁ କ'ଣ ନା ହେଉଛି ଜାତୀୟ ପାର୍ଟି। ବୁଝିଲ ବୁଝିପାରିଲିନି? ନହେଲେ କ'ଣ କରିବାକୁ ପଡ଼ିବ? ଯଦି ଗୋଟେ ରାଜ୍ୟସ୍ତରୀୟ ଦଳର ହେଲା MP ମାନେ ତିନିଟି ରାଜ୍ୟରୁ ହେଲା କି ମୋଟ ହେଉଛି ମାନେ ମୋଟ ସଂସଦର ହେଲା ସଦସ୍ୟ ସଂଖ୍ୟାର 2%ରୁ ଅଧିକ ହେଇଥିବ, ତେବେ କ'ଣ କରାଯିବ? ତେବେ ମଧ୍ୟ ସେ ରାଜନୈତିକ ଦଳକୁ ଜାତୀୟ ଦଳର ମାନ୍ୟତା ଦିଆଯିବ। ବୁଝିପାରିଲେନି? ତାପରେ ଏବେ ଆମେ ଜାଣିବା କ'ଣ ନା ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ ପଢ଼ିବା। ବୁଝିପାରିଲେନି? ଦଳ କିପରି ସୃଷ୍ଟି କରାଯିବ, ଦଳକୁ କିପରି ରାଜ୍ୟସ୍ତରୀୟ ଦଳର ମାନ୍ୟତା ଦିଆଯିବ, ତାପରେ ସେ ଗୋଟେ ଦଳକୁ କିପରି ଜାତୀୟ ଦଳର ମାନ୍ୟତା ଦିଆଯାଇଥାଏ ତୁମେ ଜାଣିଛ। ଏବେ ଆମେ ପଢ଼ିବା ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ। ହେଲା, ବହୁତ ଗୁଡ଼ା ପଏଣ୍ଟ ଅଛି, ମୁଁ କିଛି ପଏଣ୍ଟ ଲେଖିଛି, ଏତିକି ପଏଣ୍ଟ ବୁଝେଇ ସାରେ ଅନ୍ୟ ପଏଣ୍ଟ ଗୋଟେ ବୁଝେଇଦେମି। ହେଲା କି? ପ୍ରଥମ ପଏଣ୍ଟ କ'ଣ ନା ବହୁଦଳୀୟ ବ୍ୟବସ୍ଥା। ଦେଖ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ବୁଝିଲା ବୁଝିପାରିଲେନି? ହେଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଭାରତରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ହେଲା କି? ଗୋଟେ ହେଉଛି କ'ଣ NDA, ହେଲା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏମିତି ଭାବିବନି, NDA ମାନେ ବିଜେପି ଆଉ ତାକୁ ତା ସହଯୋଗୀ ଦଳ। ହେଲା କି? ବୁଝିପାରିଲେ? ଆଉ ଗୋଟେ ହେଉଛି କ'ଣ UPA, ହେଲା କଂଗ୍ରେସ ଆଉ ତା ସହଯୋଗୀ ଦଳ। ବୁଝିପାରିଲେନି? ଦୁଇ ପ୍ରକାରର ରାଜନୈତିକ ଦଳ ଦେଖାଯାଉଛି ଭାରତରେ, କିନ୍ତୁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ହେଲା କି? କାହିଁକି ନା ଏଠି ଦଳ ଗଠନ କରିବା, ହେଲା କି, ବୁଝିପାରିଲେନି, ବହୁତ କଷ୍ଟକର କଥା ନୁହେଁ। ବୁଝିପାରିଲେନି? ହେଲା, ଏଠି ଦଳ ଗଠନ କରିବା ବହୁତ ସହଜ। କାହିଁକି? 100 ଭୋଟରମାନଙ୍କର ସମର୍ଥନ ଦରକାର, 10,000 ଟଙ୍କା ଗୋଟେ ଚେକ୍ ଦେବ, ଆଉ କିଛି ଏତେ ବିଶେଷ କିଛି ଇଏ ନାହିଁ। ବୁଝିପାରିଲେନି? ଦଳ ସାଙ୍ଗେ ସାଙ୍ଗେ ଗଠନ ହେଇଯାଉଛି। ବୁଝିପାରିଲେନି? ଭାରତର ବହୁଦଳୀୟ ବ୍ୟବସ୍ଥା ହେବାର ମୂଳ କାରଣ କିଏ ନା ହେଉଛି 1951ର ଜନପ୍ରତିନିଧିତ୍ୱ ଆଇନର ସେକ୍ସନ୍ 29A। ବୁଝିପାରିଲେନି? ହେଲା, ଏକ ସାଧାରଣ ଲୋକକୁ ହେଲା ରାଜନୈତିକ ଦଳ ଗଠନ କରିବା ପାଇଁ ସ୍ୱୀକୃତି ଦେଇଥାଏ। ବୁଝିପାରିଲେନି? ତେଣୁକରି ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ବୁଝିପାରିଲେନି? ହେଲା, ଆଉ ବହୁଦଳୀୟ ବ୍ୟବସ୍ଥା ପ୍ରଚଳନ ହେବା ଦ୍ୱାରା ମଧ୍ୟ ଭାରତରେ ସ୍ୱାର୍ଥ ବହୁମାତ୍ରାରେ ପ୍ରଭାବିତ ହେଉଛି। କାରଣ ଦେଖ, ହେଉଛି ସରକାର ଗଠନ କରିବା ପାଇଁ ସେ ରାଜ୍ୟ ସ୍ତରରେ ହେଉ କିମ୍ବା ହେଉଛି କେନ୍ଦ୍ର ସ୍ତରରେ ହେଉ, ଏକ ନିର୍ଦ୍ଦିଷ୍ଟ ସିଟ୍ କ'ଣ କରିଥିବା ଦରକାର, ଏକ ରାଜନୈତିକ ଦଳକୁ ନିର୍ଦ୍ଦିଷ୍ଟ ସିଟ୍ ଅଧିକୃତ କରିଥିବା ଦରକାର। ସେତିକିଟା ସିଟ୍ ଯିଏ ଅଧିକୃତ କରିଥିବ ତାକୁ କ'ଣ କରିବାକୁ ପଡ଼ିବ? ସେ ରାଜନୈତିକ ଦଳ ହେଉଛି ସରକାର ଗଠନ କରିବେ। ଯଦି କୌଣସି ରାଜନୈତିକ ଦଳ ସେତିକିଟି ସିଟ୍ ଅଧିକୃତ ନ କରିପାରିଲେ ତେବେ କ'ଣ ହେବ? ମେଣ୍ଟ ସରକାର ଗଠନ ହେବ। ଆଉ ମେଣ୍ଟ ସରକାର ଗଠନ ହେଲେ ସେମାନେ ସେମାନଙ୍କ ନିଜ ସ୍ୱାର୍ଥ କଥା ଦେଖିବେ। ଆଉ ଯଦି ମେଣ୍ଟ ସରକାର ଗଠନ ହେବ, ହେଲା କି, କାହା କାହା କଥା ମାନେ ମେଣ୍ଟ ସରକାର ଗଠନ ହେଲେ ସମସ୍ତେ ନିଜ ନିଜର ସ୍ୱାର୍ଥକୁ ହିଁ ଦେଖିବେ, ତାପରେ ଯାଇକି ଜାତୀୟ ସ୍ୱାର୍ଥକୁ ଦେଖିବେ। ବୁଝିଲା ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ସଦା ପରିବର୍ତ୍ତନଶୀଳ। ଦେଖ, ଯେଉଁ ରାଜନୈତିକ ଦଳମାନେ ସୃଷ୍ଟି ହେଉଛନ୍ତି ବା ସେ ରାଜନୈତିକ ଦଳର ହେଲା ସମର୍ଥକମାନଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତରକୁ ନେଇ କିଛି ସମର୍ଥକ କ'ଣ କରୁଛନ୍ତି ନା ଅଲଗା ହେଇକି ଏକ ରାଜନୈତିକ ଦଳ ଗଠନ କରିଦେଉଛନ୍ତି। ଆମ ଦେଶ ଯେତେବେଳେ ସ୍ୱାଧୀନ ନ ହୋଇଥିଲା ସେତେବେଳେ ହେଲା କି ଆମ ଦେଶରେ ଚାରୋଟି ରାଜନୈତିକ ଦଳ ଥିଲା। ବୁଝିଲା ବୁଝିପାରିଲିନି? ହେଲା, କିନ୍ତୁ ସେଇ ଦଳକୁ ସବୁ ଭାଙ୍ଗି ଭୁଙ୍ଗି କ'ଣ ହେଇଛନ୍ତି, ଏଇସା ବହୁତ ଦଳ ହେଇଗଲେଣି। ବୁଝିଲା ବୁଝିପାରିଲିନି? ସୃଷ୍ଟି ହେଉଥିବା ରାଜନୈତିକ ଦଳମାନଙ୍କର ସମର୍ଥକମାନଙ୍କ ମଧ୍ୟରେ ହେଲା କି, ବୁଝିପାରିଲେନି, କ'ଣ ମତାନ୍ତର ଓ ମନାନ୍ତରକୁ ନେଇ କିଛି ସମର୍ଥକମାନେ କ'ଣ କରୁଛନ୍ତି ନା ସେଇ ଦଳରୁ କ'ଣ ହେଇଛନ୍ତି ଅଲଗା ହେଇକି ନିଜର ଏକ ସ୍ୱତନ୍ତ୍ର ଦଳ ଗଠନ କରିଦେଉଛନ୍ତି। ବୁଝିଲା ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ନା ହେଉଛି ଏକକ ଆଧିପତ୍ୟ। ଏକକ ଆଧିପତ୍ୟ ମାନେ କ'ଣ ନା ଦେଖ, ଆମର ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ବୋଲି ଆମେ ଏକଥା ଜାଣିଛନ୍ତି। ବୁଝିଲା ବୁଝିପାରିଲେନି? ହେଲା, କିନ୍ତୁ ହେଲା ଦୀର୍ଘ ସମୟ ଧରି, ବୁଝିଲା ବୁଝିପାରିଲେନି, କଂଗ୍ରେସ ଭାରତରେ ଶାସନ କରିଛି। ଶାସନ କରୁଥିଲା, କେଉଁ ଦଳ ନଥିଲେ ଯେ କି ବିରୋଧୀ ଦଳ ତା ପାଖାପାଖି ତାକୁ ଟକ୍କର ଦେଲା ଦଳ କେହି ନଥିଲେ। ବୁଝିଲା ବୁଝିପାରିଲେନି? ଏଇଟା ବୁଝିପାରିଲେ ବୁଝିପାରିଲେନି? ଯେ କି ହେଉଛି ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳନ ସତ୍ତ୍ୱେ ହେଲା ଭାରତରେ କଂଗ୍ରେସ ବହୁ ବର୍ଷ ଧରି ଶାସନ କରିଥିଲା। ବୁଝିଲା ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କ'ଣ ନା ତମେ ଯେଉଁ ରାଜନୈତିକ ଦଳ ସୃଷ୍ଟି କରୁଛ ସେ ରାଜନୈତିକ ଦଳକୁ ହେଲା କି ହେଲା ଜନପ୍ରତିନିଧିତ୍ୱ ଆଇନ 1951ର ହେଲା ସେକ୍ସନ୍ 29A ହେଲା ଅନୁସାରେ କ'ଣ କରିବାକୁ ପଡ଼ିବ ତୁମକୁ ନା ଭାରତର ନିର୍ବାଚନ ଆୟୋଗଙ୍କ ପାଖରେ ହେଲା କି ପଞ୍ଜୀକୃତ କରିବା ପାଇଁ ପଡ଼ିବ। ବୁଝିଲ ପଡ଼ିବ ଯେ କି ତୁମେ ଏକ ରାଜନୈତିକ ଦଳ ଗଠନ କରୁଛ, ତୁମର ଲକ୍ଷ୍ୟ କ'ଣ, ତୁମର ଉଦ୍ଦେଶ୍ୟ କ'ଣ, ତୁମର ସ୍ୱତନ୍ତ୍ର ସମ୍ବିଧାନ କ'ଣ, ସବୁକିଛି କ'ଣ କରିବାକୁ ପଡ଼ିବ ନା ଭାରତର ନିର୍ବାଚନ ଆୟୋଗକୁ କ'ଣ ଦେବାକୁ ପଡ଼ିବ। ବୁଝିଲ ବୁଝିପାରିଲେନି? ତାପରେ ହେଉଛି କ'ଣ ସ୍ୱୀକୃତ ବିରୋଧୀ ଦଳ। ସ୍ୱୀକୃତ ବିରୋଧୀ ଦଳ କ'ଣ? ରାଜ୍ୟ ସ୍ତରରେ ହେଉ କିମ୍ବା ଜାତୀୟ ସ୍ତରରେ ହେଉ ହେଲା ତୁମକୁ ମୁଖ୍ୟ ବିରୋଧୀ ଦଳ ରୂପେ ସ୍ୱୀକୃତି ପାଇବା ପାଇଁ ହେଲେ ହେଲା ମୋଟ ଆସନର 1/10, ମାନେ ମୋଟ ଆସନର ହେଲା ମୋଟ ଆସନକୁ ଯଦି 10 ଭାଗ କରାଯାଏ ଗୋଟେ ଭାଗ ତୁମ ନିହାତି ଜିତିବା ଦରକାର, ତେବେ ଯାଇ କ'ଣ ହେବ ତୁମେ ମୁଖ୍ୟ ବିରୋଧୀ ଦଳ ରୂପେ ପରିଗଣିତ ହୋଇପାରିବ। ହେଲା, 1967 ମସିହା ପର୍ଯ୍ୟନ୍ତ ଭାରତରେ କେହି ମୁଖ୍ୟ ବିରୋଧୀ ଦଳ ନଥିଲେ, କଂଗ୍ରେସ ହିଁ ଗୋଟିଏ ମାତ୍ର ଦଳ ଥିଲା ଯିଏକି ଶାସନ ସେ କରିଚାଲୁଥିଲା। ବୁଝିଲା ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ସମମତାଦର୍ଶୀ ହେଲା। ସମମତାଦର୍ଶୀ କ'ଣ ନା ହେଉଛି ନା ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପ୍ରଚାର ବେଳେ କହିଥାନ୍ତି ଯେ କି ଆମେ ଜିତିନେ ଗରିବଙ୍କ ହକ୍ ପାଇଁ ଲଢ଼ିମୁ, ଆମେ ଗରିବଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବୁ ଆମେ ଜିତିଲା ପରେ, ବୁଝିଲେ? କିନ୍ତୁ ଗରିବଙ୍କ ଅସୁବିଧାକୁ ଦୂରେଇ ଦେବା ନାଁରେ ପ୍ରତ୍ୟେକ ରାଜନୈତିକ ଦଳ, ହେଲା କି, ବୁଝିଲେ, ମାନେ ଶାସନ କ୍ଷମତା ଅଧିକୃତ କରୁଛନ୍ତି, କିନ୍ତୁ ଗରିବଙ୍କ ଦୁଃଖ ଏମିତିଆ ଯେ କି ସେ ଜମାରୁ ଦୂର ହେଉନି। ହେଲା, ଅଧିକାଂଶ ରାଜନୈତିକ ଦଳର ଚିନ୍ତାଧାରା ସମାନ ପରି ଲାଗିଥାଏ, ବୁଝିଲେ? ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ସମାନ ପରି ଲାଗିଥାଏ, ବୁଝିଲେ? ତାପରେ ହେଉଛି କ'ଣ? ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ନା ପ୍ରତ୍ୟେକ ରାଜନେତା କହିଥାନ୍ତି ଯେ କି ଆମେ ଗଣତନ୍ତ୍ର ପାଇଁ ଲଢ଼େଇ କରୁଛୁ, କିନ୍ତୁ ନିଜ ଦଳ ମଧ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଗ୍ରହଣ କରିନଥାନ୍ତି, ବୁଝିଲେ? ହେଲା, ପ୍ରତ୍ୟେକ ରାଜନୈତିକ ଦଳ ତୁମେ ଦେଖିବ କିଏ ନେତା ହେବ, କିଏ ଉପନେତା ହେବ, ତାହା କ'ଣ ହୁଏ ନା ସେ ରାଜନୀତି ସେଇ ଯେଉଁ ଦଳର, ବୁଝିଲେ, ସଭ୍ୟମାନଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯିବା କଥା ଭୋଟ ଦ୍ୱାରା, ବୁଝିଲେ? କିନ୍ତୁ କୌଣସି ବି ରାଜନୈତିକ ଦଳ ନିଜର ନେତା କିଏ ହେବ, ଉପନେତା କିଏ ହେବ, ତାହା ନିର୍ବାଚନ କରିନଥାନ୍ତି ନିଜ ଦଳ ମଧ୍ୟରେ, ବୁଝ? କାହିଁକି ନା ଦଳରେ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି, ହେଲା କି? ନିଜେ କହୁଛନ୍ତି ଯେ କି ଆମେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରାଜନୀତି କରୁଛୁ, କିନ୍ତୁ ନିଜ ଦଳ ମଧ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଗ୍ରହଣ କରିନଥାନ୍ତି, ବୁଝିପାରିଲେନି? ତାପରେ ହେଉଛି କ'ଣ? ଆଞ୍ଚଳିକ ଦଳମାନଙ୍କର ସୃଷ୍ଟି। ଦେଖ, ଭାରତର ସାମାଜିକ, ଆଞ୍ଚଳିକ ଓ ସାଂସ୍କୃତିକ ହେଲା ବିବିଧତା ଯୋଗୁଁ, ହେଲା କି, ଭାରତରେ ଆଞ୍ଚଳିକ ଦଳମାନେ ସୃଷ୍ଟି ହୋଇଥାନ୍ତି, ବୁଝିପାରିଲେନି? ହେଲା, କିନ୍ତୁ ହେଲା ଆଞ୍ଚଳିକ ଦଳମାନେ ସୃଷ୍ଟି ହେବା ଦ୍ୱାରା ହେଲା ସେମାନେ କ'ଣ କରିଥାନ୍ତି ସଦାବେଳେ ନା ହେଉଛି ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ ସହିତ କ'ଣ କରିଥାନ୍ତି ନା ଯୁଦ୍ଧ କଲାବେଳେ ପରିସ୍ଥିତି ସୃଷ୍ଟି କରିଥାନ୍ତି, ବୁଝିଲେ ବୁଝିଲେନି? ଯାହା ହେଉଛି ଭାରତର ଅଖଣ୍ଡତା ପ୍ରତି ସଙ୍କଟ ଆଣିପାରେ, ବୁଝିଲେ ବୁଝିଲେନି? ଆଜି ପର୍ଯ୍ୟନ୍ତ ଆମର ଆଉ ହେଉଛି କ'ଣ ନା ହେଉଛି ଯେଉଁ ଆନ୍ଧ୍ରପ୍ରଦେଶର ହେଲା ସୀମା ବିବାଦ ଏପର୍ଯ୍ୟନ୍ତ ମଧ୍ୟ କ'ଣ ହେଇପାରିଲାନି, ଶାନ୍ତ ହେଇପାରିଲାନି, ଏପର୍ଯ୍ୟନ୍ତ ବି ଶାନ୍ତ ହେଇପାରିଲାନି, ବୁଝିଲେ ବୁଝିପାରିଲେନି? ସେ କୁଟିଆକୁ କହୁଛନ୍ତି, ସେ କହୁଛନ୍ତି ଆମର, ସେ ଆମେ କହୁଛୁ ଆମର, ବୁଝିଲେ ବୁଝିପାରିଲେନି? କେତେ ପ୍ରକାର ଅଡ଼ୁଆ ଚାଲିଛି, ବୁଝିଲେ ବୁଝିପାରିଲେନି? ହେଲା, ଆଞ୍ଚଳିକ ଦଳମାନେ ସୃଷ୍ଟି ହେବା ଦ୍ୱାରା, ବୁଝିଲେ, କ'ଣ ହେଇଥାଏ ନା ଯେଉଁ ଅଞ୍ଚଳରେ ଯେଉଁ ରାଜନୈତିକ ଦଳ ସୃଷ୍ଟି ହେଇଥାଏ ସେ ସେଇ ଅଞ୍ଚଳ ଲୋକମାନଙ୍କର ସହିତ ସମର୍ଥନ କରିଥାଏ, ସେ ଭୁଲ କୁହନ୍ତୁ କି ଠିକ୍ କୁହନ୍ତୁ, ବୁଝିଲେ ବୁଝିପାରିଲେନି? ହେଲା, ଆଉ ଆଞ୍ଚଳିକ ଦଳ ସୃଷ୍ଟି ହେବା କିଛି ଭୁଲ କଥା ନୁହଁ, ଠିକ୍ କଥା, କିନ୍ତୁ ଆଞ୍ଚଳିକ ଦଳମାନଙ୍କୁ ମଧ୍ୟ ଚିନ୍ତା କରିବା ଦରକାର ଯେ କି କ'ଣ କଲେ ଜାତୀୟ ସ୍ୱାର୍ଥ ରକ୍ଷା ପାଇପାରିବ, ହେଲା କି? ତାପରେ ହେଉଛି କ'ଣ 9 ନମ୍ବର ପଏଣ୍ଟ। ତାପରେ ମୁଁ ଲେଖିଦେବି, ଏତିକି ମୁଁ ଲିଭେଇ ଦେଉଛି, ଯଦି ଆବଶ୍ୟକ ପଡ଼ୁଛି ତାହେଲେ ସ୍କ୍ରିନସଟ୍ ନେଇନିଅ, ହେଲା କି? 9 ନମ୍ବର ପଏଣ୍ଟ କ'ଣ ଦେଖ ନା କହୁଛି ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି। ଦେଖ, ଆଞ୍ଚଳିକ ଦଳମାନଙ୍କର ଉପସ୍ଥିତି ହେବା କ'ଣ, ସେମାନେ ଅଞ୍ଚଳବାସୀମାନଙ୍କୁ କ'ଣ କରିଥାନ୍ତି ନା ମାନେ ସିଧା ସିଧା ନୁହଁ, ପରୋକ୍ଷ ଭାବେ ଶୋଷଣ କରିଥାନ୍ତି, ସତ କଥା। କିନ୍ତୁ ସାମ୍ପ୍ରଦାୟିକ ଦଳମାନେ କ'ଣ କରିଥାନ୍ତି ନା ହେଉଛି ସେଇ ଅଞ୍ଚଳ ମଧ୍ୟରେ, ହେଲା, ବୁଝିଲେ, ଲୋକ ଲୋକ ମଧ୍ୟରେ ଝଗଡ଼ାଝାଟି ଲଗେଇ ଦେଇଥାନ୍ତି, ବୁଝିଲେ ବୁଝିଲେ? କିଛି କିଛି ରାଜନୈତିକ ଦଳ ଅଛନ୍ତି ଏପରିକା, ହେଲା, ନିର୍ଦ୍ଦିଷ୍ଟ ବର୍ଗ ଆଉ ଗୋଷ୍ଠୀର ଲୋକମାନଙ୍କୁ କ'ଣ କରିଥାନ୍ତି, ସମର୍ଥନ କରିଥାନ୍ତି। ସେଇ ଗୋଷ୍ଠୀର ଲୋକମାନେ ଯେତେ ଭୁଲ କରନ୍ତି ସେ ଠିକ୍, କାରଣ ତାଙ୍କୁ ଯଦି ଭୁଲ କହିବେ ସେମାନଙ୍କର ଭୋଟ ବ୍ୟାଙ୍କ ପ୍ରଭାବିତ ହେଇଯିବ, ବୁଝିଲେ ବୁଝିପାରିଲେନି? ହେଲା, ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି, ହେଲା, ବୁଝିଲେନି, ଏଇଟା ଠିକ୍ କଥା ନୁହଁ। କିଛି କିଛି ରାଜନୈତିକ ଦଳ ଅଛନ୍ତି ପୁରା ମିଡ଼ିଆ ଆଗରେ ପୁରା ଖୋଲାଖୋଲି କହୁଛନ୍ତି ଯେ କି ଆମେ ଏଇ ସମ୍ପ୍ରଦାୟକୁ ପୁରା ସମର୍ଥନ କରୁଛୁ, ବୁଝିଲେ ବୁଝିପାରିଲେନି? ଆଉ କିଛି ସମ୍ପ୍ରଦାୟ ଲୋକ ରୁହନ୍ତୁ ବଞ୍ଚନ୍ତୁ ଆମର କିଛି କଥା ନାହିଁ, କିନ୍ତୁ ଆମେ ଏଇ ସମ୍ପ୍ରଦାୟକୁ ସମର୍ଥନ କରୁଛୁ, ବୁଝିଲେ ବୁଝିପାରିଲେନି? ହେଲା, ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି ଦ୍ୱାରା, ହେଲା, ବୁଝିଲେ, ଭାରତରେ ହେଲା ହିଂସାତ୍ମକ କାଣ୍ଡ ଘଟୁଛି, ବୁଝିଲେ ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ବ୍ୟକ୍ତି କୈନ୍ଦ୍ରିକ ଦଳ। ବ୍ୟକ୍ତି କୈନ୍ଦ୍ରିକ ଦଳ ମାନେ କ'ଣ, କିଛି ମହାନ ବ୍ୟକ୍ତି ତାଙ୍କ ନାଁରେ କିଛି କିଛି ଲୋକ କ'ଣ କରୁଛନ୍ତି ନା ରାଜନୈତିକ ଦଳ ସୃଷ୍ଟି କରୁଛନ୍ତି। ହେଲା, ସେ ମହାନ ବ୍ୟକ୍ତିଙ୍କର ଯାହା ଚିନ୍ତାଧାରା ଥିଲା ସେ ଦଳଟି ସେଇ ଚିନ୍ତାଧାରାରେ ଅନୁପ୍ରାଣିତ ନୁହଁ, କିନ୍ତୁ ହେଲା ସେ ମହାନ ବ୍ୟକ୍ତିଙ୍କ ନାଁ ରଖିଦେବା ଦ୍ୱାରା, ହେଲା କି, ତାଙ୍କୁ କିଛି ଭୋଟ ମିଳିଯାଇଥାଏ, ବୁଝିଲେ? ସେଥିପାଇଁ ସେମାନେ କ'ଣ କରିଥାନ୍ତି, କିଛି କିଛି ଦେଖିବ ଡକ୍ଟର ଭୀମରାव ଆମ୍ବେଦକର ନାଁରେ ଗୋଟେ ହେଉଛି କ'ଣ ଦଳ କରିଦେବେ, ବୁଝିଲେ ବୁଝିପାରିଲେନି? ହେଲା, ଡକ୍ଟର ଭୀମରାव ଆମ୍ବେଦକରଙ୍କର ଚିନ୍ତାଧାରାରେ ଇଏ ମାନେ ପ୍ରେରିତ ନୁହଁ, ବୁଝିଲେ? କିନ୍ତୁ ଭୋଟ ମାନେ କ'ଣ ଡକ୍ଟର ଭୀମରାव ଆମ୍ବେଦକର ନାଁରେ ମାନେ ଦଳ ରଖିଦେଲେ ଆମକୁ କିଛି ଭୋଟ ମିଳିବ, ଯେ କି ଏତେ ବଡ଼ ମହାନ ଲୋକ ନାଁରେ ଇଏ ରଖିଛନ୍ତି ରାଜନୈତିକ ଦଳ, ତ ଏମାନଙ୍କୁ ଆମେ କ'ଣ କରିବା, ସମର୍ଥନ କରିବା, ବୁଝିଲେ ବୁଝିପାରିଲେନି? ଲୋକମାନେ କ'ଣ କରିବେ ସହାନୁଭୂତି ଦୃଷ୍ଟିରୁ, ବୁଝିଲେ, କ'ଣ କହିବେ, ଏତେ ବଢ଼ିଆ ଲୋକ ଭଲ କରିଥିଲେ ଆମ ଦେଶ ପାଇଁ, ସମ୍ବିଧାନ ସିଏ ଲେଖିଛନ୍ତି, ତାଙ୍କ ନାଁରେ ଗୋଟେ ଦଳ ତିଆରି ହୋଇଛି, ଆମେ ତାକୁ ଦେଇଦେବା, ବୁଝିଲେ ବୁଝିପାରିଲେନି? ହେଲା, କିନ୍ତୁ ସେ ରାଜନୈତିକ ଦଳ ଭୀମରାव ଆମ୍ବେଦକରଙ୍କ ହେଲା ଚିନ୍ତାରେ ଅନୁପ୍ରାଣିତ ନଥିବ, ବୁଝିଲେ ବୁଝିପାରିଲେନି? ତାପରେ ହେଉଛି କ'ଣ ଗୋଷ୍ଠୀ କନ୍ଦଳ। ରାଜନୈତିକ ଦଳର ନେତାମାନଙ୍କ ମଧ୍ୟରେ, ବୁଝିଲେ ବୁଝିପାରିଲେନି, କ'ଣ ନା ହେଉଛି ଏଇଥର ଯେଉଁ ଟିକେଟଟା ମିଳିବା କଥା MLA ticket, ତମେ ତାକୁ ଦେଇଦେଲ, ମୋତେ କାହିଁ ଦେଲନି? ହେଲା, ଏଇ ଯେଉଁ ପ୍ରକାର ଚିନ୍ତାଧାରା ନେଇକି, ବୁଝିଲେ ବୁଝିପାରିଲେନି, ରାଜନୈତିକ ଦଳ ମଧ୍ୟରେ, ରାଜନୈତିକ ଦଳ ମଧ୍ୟରେ ଥିବା ନେତାମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହୋଇଥାଏ, ହେଲା କି, ହେଲା, ତାକୁ ଗୋଷ୍ଠୀ କନ୍ଦଳ ହିଁ କୁହାଯାଇଥାଏ। ଏକ ରାଜନୈତିକ ଦଳର ରାଜନେତାମାନଙ୍କ ମଧ୍ୟରେ ହେଲା ନିଜର ସ୍ୱାର୍ଥକୁ ନେଇକି ମନାନ୍ତର ଓ ମତାନ୍ତର ହୋଇଥାଏ, ତାହାକୁ ଗୋଷ୍ଠୀ କନ୍ଦଳ କୁହାଯାଇଥାଏ, ବୁଝିଲେ ବୁଝିପାରିଲେନି? ଯେ କି ତାକୁ ଟିକେଟ ଦେଇଦେଲ, ତା ପୁଅକୁ, ମୋ ପୁଅ ଦେଲେନି, ମୋ ପୁଅ କ'ଣ ଜିତି ପାରିନଥାନ୍ତା, ତା ପୁଅ ଏତେ କାଢୁଆ। ତାପରେ ହେଉଛି ଦଳୀୟ ଶୃଙ୍ଖଳାହୀନତା। ଦଳୀୟ ଶୃଙ୍ଖଳାହୀନତା ମାନେ କ'ଣ? ଦେଖ, ରାଜନୈତିକ ଦଳମାନେ ସୃଷ୍ଟି ହେଉଛନ୍ତି, ହେଲା କି, ବୁଝିପାରୁଛନ୍ତି, ସାଧାରଣତଃ ମନେ ରଖିଥାଉ ଯେତିକି ପ୍ରକାର ଭାରତରେ ଅଶୃଙ୍ଖଳତା ସୃଷ୍ଟି ହେଉଛି, ହେଲା, ଏଇ ରାଜନୈତିକ ଦଳମାନେ ଦାୟୀ, ହେଲା କି। ଦେଖ, ଗୋଟେ ତ ତମେ ଚିନ୍ତା କର, ତମ ଗାଁର ସରପଞ୍ଚ ଇଲେକ୍ସନ୍ ହେଉଥିବ ବି ତମେ ଚିନ୍ତା କରିଥିବ, ହେଲା କି, ଯେ କି ହେଉଛି ଦ୍ୱିତୀୟ ଲୋକ, ଦ୍ୱିତୀୟ ଜଣେ ହାରିବ ଜଣେ, କିନ୍ତୁ ହଣାକଟା ହେବେ କିଏ, ବୁଝିଲ, ହଣାକଟା କିଏ ଲାଗିବେ, ମାନେ ଭାଇ ଭାଇ ଭିତରେ ହଣାଗୋଡ଼ା କରିଦେବେ ରାଜନୀତି ଦଳମାନେ, ବୁଝିଲା ବୁଝିପାରିନି? ଲୋକ ବୁଝିବେନି। ଆବେ ଭାଇ, ମନେକର ଯେଉଁ ଏକ୍ସ ଗୋଟେ ଲୋକ ଛିଡ଼ା ହେଇଛି, ୱାଇ ଗୋଟେ ଲୋକ ଛିଡ଼ା ହେଇଛି, ଜିତିନେ ଇଏ ଜିତିବ, ହାରିନେ ଇଏ ହାରିବ, କିମ୍ବା ଇଏ ଜିତୁ ଇଏ ହାରୁ, ଯିଏ ହେନେ ହାରୁ, ମୋତେ ଭଲ ଲାଗିଲା ଏକ୍ସ ଲୋକ ମନେକର କିମ୍ବା ୱାଇ ଲୋକ, ମୁଁ ଏମାନଙ୍କ ଭିତରେ ଜଣକୁ ଭୋଟ ଦେମି, ତା ମାନେ ହଣାକଟା କରିବାରେ କ'ଣ ଆବଶ୍ୟକତା ଅଛି? କିନ୍ତୁ ଏ ରାଜନୀତି ଦଳମାନେ ଭାରି ଷଡ଼ଯନ୍ତ୍ର କରିଥାନ୍ତି, ରାଜନେତାମାନେ, ଯେ କି କ'ଣ କରିବା ନା ଯାହା ବି ଲୋକମାନଙ୍କ ଭିତରେ ଝଗଡ଼ା ନଗେଇବା, ଝଗଡ଼ା ନ ନେଇ ଆମେ ଫାଇଦା କେମିତି ପାଇବା, ବୁଝିଲା ବୁଝିପାରିଲିନି? ହେଲା, ଭାଇ ଭାଇ ମଧ୍ୟରେ ମଧ୍ୟ ଝଗଡ଼ା ନଗେଇଦେବେ, ଗୋଟିଏ ଘର ଭିତରେ ଦୁଇ ଭାଇ ଅଲଗା ଅଲଗା ହେଇ ରହିଯିବେ, ବୁଝିଲା ବୁଝିପାରିଲିନି? ହେଲା, ରାଜନେତା ଯେଉଁ ରାଜନୈତିକ ଦଳମାନେ ସୃଷ୍ଟି ହେଉଛନ୍ତି, କହୁଛନ୍ତି ହେଉଛି ଆମେ ହେଉଛି କ'ଣ ନା ହେଉଛି ମାନେ ସମାଜରେ ଶାନ୍ତି ପ୍ରତିଷ୍ଠା କରିବୁ, ସେମାନଙ୍କ ନିଜ ମଧ୍ୟରେ କ'ଣ ନଥାଏ ନା ହେଉଛି ଶୃଙ୍ଖଳା ନଥାଏ, ବୁଝିଲ? ଦଳର ବଡ଼ ବଡ଼ ନେତା କ'ଣ ଥାନ୍ତି, ଦଳର ଏମିତିଆ କିଛି ନେତା ଥାନ୍ତି, ବୁଝିଲ ବୁଝିଲେନି, ଯେ କି ସେମାନଙ୍କର ସ୍ୱାର୍ଥ ସାଧନ ନହେଲେ କ'ଣ କରିବେ ନା ଦଳର କିଛି କଥାକୁ ପୁରା ପବ୍ଲିକ୍ କରିଦେବେ, ବୁଝିଲ ବୁଝିପାରିଲେନି? ହେଲା, ସେଇଟା ହେଉଛି ଦଳର ଶୃଙ୍ଖଳାହୀନତା, ବୁଝିଲ ବୁଝିପାରିଲେନି? ତାପରେ ହେଉଛି କ'ଣ ନା ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି କ'ଣ ନା ହେଉଛି କ'ଣ, ସରକାର ଗଠନ କରିବା ପାଇଁ ଯେତିକି ସିଟ୍ର ଆବଶ୍ୟକତା ଥିଲା ସେତିକି ସିଟ୍ ଯଦି କେହି ଅଧିକୃତ ନ କରିପାରିଥାନ୍ତି, ତାହେଲେ କ'ଣ କରିଥାନ୍ତି କିଛି ରାଜନୈତିକ ଦଳମାନେ, ବୁଝିଲ ବୁଝିପାରିଲେନି? ହେଲା, କ'ଣ କରିଥାନ୍ତି ନା ହେଉଛି ମିଳିତ ହୋଇ ସରକାର ଗଠନ କରିଥାନ୍ତି, ତାହାକୁ ମେଣ୍ଟ ରାଜନୀତି କୁହାଯାଇଥାଏ, ବୁଝିଲ ବୁଝିପାରିଲେନି? ହେଲା, ଯେଉଁଟା ହେଉଛି ମେଣ୍ଟ ରାଜନୀତି କିନ୍ତୁ ରାଜ୍ୟ ପାଇଁ ହେଉ କିମ୍ବା ଦେଶ ପାଇଁ ହେଉ ଜମା ଭଲ ନୁହେଁ। ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଠନ ହେଇଥିଲା, କ'ଣ ତା ଅବସ୍ଥା ମହାରାଷ୍ଟ୍ରରେ ଖରାପ ଅବସ୍ଥା ପଳେଇ ଆସିଲାଣି, ବୁଝିଲ ବୁଝିପାରିଲେନି? ହେଲା, ମେଣ୍ଟ ରାଜନୀତି କୌଣସି ଦେଶ ସ୍ତରରେ ହେଉ କିମ୍ବା ହେଉଛି ରାଜ୍ୟ ସ୍ତରରେ ହେଉ, ମେଣ୍ଟ ରାଜନୀତି ଜମା ଭଲ ନୁହେଁ, ବୁଝିଲ ବୁଝିପାରିଲେନି? ମେଣ୍ଟ ରାଜନୀତି ହେବା ଦ୍ୱାରା ପ୍ରତ୍ୟେକ ରାଜନୈତିକ ଦଳମାନେ ଚିନ୍ତା କରିବେ ଯେ କ'ଣ ମୋ ଦଳ ମୋ ଦଳର ଚାରିଟା ଲୋକ କ'ଣ ରହିବେ ନା କ୍ୟାବିନେଟ୍ର ମନ୍ତ୍ରୀ ରହିବେ, ସେମାନେ ମାନେ ସେମାନଙ୍କ ମତ ମାନେ ମନ ଅନୁସାରେ ସେ କରିବେ କାମ, ହେଲା, ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ କାମ କରିବେ। ମନ୍ତ୍ରିମଣ୍ଡଳରେ ଯିଏ ହେଡ଼୍ ଥିବେ ରାଜ୍ୟ ସ୍ତରରେ ହେଲେ ମନ୍ତ୍ରିମଣ୍ଡଳ ହେଡ଼୍ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଣ୍ଡର କାମ କରିବେନି, କିମ୍ବା ଯଦି କେନ୍ଦ୍ର ସ୍ତରରେ ମନ୍ତ୍ରିମଣ୍ଡଳ ହେଡ଼୍ କିଏ ହେଉଛି ପ୍ରଧାନମନ୍ତ୍ରୀ, ତାଙ୍କ କଥା ଅନୁସାରେ କାମ କରିବେନି। ତ ହେଉଛି ମେଣ୍ଟ ରାଜନୀତି କୌଣସି ରାଜ୍ୟ ସ୍ତରରେ ହେଉ କିମ୍ବା ରହୁଛି ଜାତୀୟ ସ୍ତରରେ ହେଉ ଜମା ଭଲ ନୁହେଁ, ବୁଝିଲ ବୁଝିପାରିଲେନି? ମେଣ୍ଟ ରାଜନୀତି କ'ଣ ବୁଝିବ? ଦଳ ରାଜନୀତି, ଦଳ ବଦଳ ରାଜନୀତି କ'ଣ ଦେଖ, ଏକ ରାଜନେତା ଏକ ରାଜନୈତିକ ଦଳର ନିର୍ବାଚନ ଚିହ୍ନରେ ହେଲା ବିଜୟ ହୋଇ ହେଲା ଅନ୍ୟ ଏକ ରାଜନୈତିକ ଦଳକୁ ସମର୍ଥନ କରିବାକୁ ହେଲା ଦଳ ବଦଳ କୁହାଯାଇଥାଏ। ମାନେ ଗୋଟେ ରାଜନୈତିକ ଦଳରେ ଛିଡ଼ା ହେଇ ମୁଁ ଜିତିମି, କିନ୍ତୁ ସମର୍ଥନ କରିମି ଆଉ ଗୋଟେ ରାଜନୈତିକ ଦଳକୁ, ହେଲା, ସେଇଟା ହେଉଛି ଦଳ ବଦଳ, ବୁଝିଲ ବୁଝିପାରିଲେନି? ଦଳ ବଦଳ ରାଜନୀତିକୁ ରୋକିବା ପାଇଁ, ବୁଝିଲ ବୁଝିପାରିଲେନି, କ'ଣ ହେଇଥିଲା ନା ରାଜୀବ ଗାନ୍ଧୀ 1985ରେ ସମ୍ବିଧାନରେ 52ତମ ସଂଶୋଧନ କରିଥିଲେ। ସେଇ 52ତମ ସଂଶୋଧନରେ କ'ଣ ପାରିତ କରିଥିଲେ ନା ଯଦି ହେଲା ଏକ ରାଜନୈତିକ ଦଳରେ, ମନେକର ଯେଉଁ ଏକ୍ସ ବୋଲି ଏକ ରାଜନୈତିକ ଦଳ ଅଛି, ୱାଇ ବୋଲି ଏକ ରାଜନୈତିକ ଦଳ ଅଛି, ଏକ ରାଜନୈତିକ ଦଳରେ ହେଲା ନିର୍ବାଚିତ ହୋଇଥିବା ହେଲା ପ୍ରତିନିଧି ଯଦି କେବଳ ଜଣେ, ମନେକର ଯେଉଁ ଏକ୍ସ ବୋଲି ଏକ ରାଜନୈତିକ ଦଳ ଅଛି, ୱାଇ ବୋଲି ଏକ ରାଜନୈତିକ ଦଳ ଅଛି, ଏଇ ରାଜନୈତିକ ଦଳରେ ବହୁତ ବହୁତ କ'ଣ କରିଛନ୍ତି ନା ବହୁତ ପ୍ରାର୍ଥୀ ଜିତିଛନ୍ତି, ଏମ୍ଏଲ୍ ଟିକେଟ୍ ହେଉ କିମ୍ବା ଏମ୍ପି ଟିକେଟ୍ ହେଉ, ଯଦି ଏକାଏକି ସେ ଯଦି ଏଇ ଦଳ ଛାଡ଼ିକି ଏଇ ଦଳକୁ ପଳେଇ ଆସିଲା, ତାହେଲେ କ'ଣ କରାଯିବ, ତାହା ହେଉଛି କ'ଣ କରାଯିବ ନା ତାର ହେଉଛି ଯେଉଁ ସଦସ୍ୟ ପଦବୀ ଥିବ ତାକୁ ରଦ୍ଦ କରାଯିବ, ହେଲା କି? ବୁଝନ୍ତୁ, ଏମ୍ଏଲ୍ ପାୱାର ଥିବ ତାକୁ ଛଡ଼େଇ ନିଆଯିବ, ବା ଏମ୍ପି ପାୱାର ଥିବ ବି ତାକୁ ଛଡ଼େଇ ନିଆଯିବ, ବୁଝିପାରିଲେନି? ହେଲା, ଯଦି ଏଇ ଏକ୍ସ ଦଳର 2/3 ଜିତିଥିବା ସଭ୍ୟ ହେଲା ଏକ୍ସ ଦଳ ଛାଡ଼ିକି ୱାଇ ଦଳରେ ଯୋଗ ଦେଇ ଦେବେ, ତେବେ କ'ଣ ହେବ ନା ହେଉଛି ସେମାନଙ୍କର ସଦସ୍ୟତା ପଦ ରଦ୍ଦ ହେବ ନାହିଁ, ବୁଝିଲ ବୁଝିପାରିଲେନି? ହେଲା, ଏକ୍ସ ଦଳରେ ଯେତିକି ନିର୍ବାଚିତ ପ୍ରାର୍ଥୀ ଥିବେ ସେମାନଙ୍କ ମଧ୍ୟରୁ ଯଦି 2/3 ପ୍ରାର୍ଥୀ ହେଲା କି ହେଲା ଯଦି ୱାଇ ଦଳରେ ଆସି ଯୋଗଦାନ କରନ୍ତି, ତେବେ ତାଙ୍କ ସଦସ୍ୟତା ପଦ ରଦ୍ଦ ହେବ ନାହିଁ, ବୁଝିଲ ବୁଝିଲେ? କିନ୍ତୁ ଏକା ଏକା ଯଦି କ'ଣ କେହି ଏ ଦଳ ଛାଡ଼ିକି ଏ ଦଳକୁ ଆସିଲା, ତାହେଲେ ତା ସଦସ୍ୟତା ପଦ ରଦ୍ଦ କରାଯିବ, ସେ ଏମ୍ଏଲ୍ ପାୱାର ଥାନ୍ତୁ କିମ୍ବା ଏମ୍ପି ପାୱାର ଥାନ୍ତୁ, ହେଲା। ନହେଲେ କ'ଣ କରିବାକୁ ପଡ଼ିବ ନା ଯଦି ଏଇ ଏକ୍ସ ଦଳର 1/3 ହେଲା, ଯଦି ଏକ୍ସ ଦଳର 1/3 ଜିତିଥିବା ସଭ୍ୟମାନେ, ବୁଝିଲା ବୁଝିପାରିଲେନି, କ'ଣ କରନ୍ତି ନା ହେଉଛି ଏଇ ଦଳକୁ ଛାଡ଼ିକି ଅଲଗା ଏକ ଦଳ ଗଠନ କରିଦିଅନ୍ତି, ତେବେ ମଧ୍ୟ ତାଙ୍କର କ'ଣ ହେବ, ତାଙ୍କ ଯେଉଁ ହେଉଛି ମାନେ ତାଙ୍କ ପାଖରେ ଯେଉଁ କ୍ଷମତା ଥିବ ହେଲା ତାଙ୍କ ସଦସ୍ୟତା ପଦ ରଦ୍ଦ କରାଯିବନି, ବୁଝିଲା ବୁଝିପାରିଲେନି? ହେଲା, ଯଦି ଗୋଟିଏ ଦଳର 2/3 ସଭ୍ୟମାନେ କ'ଣ କରିବେ ଆଉ ଗୋଟେ ଦଳ ଯୋଗ ଦେବେ, ତାହେଲେ ତାଙ୍କ ସଦସ୍ୟତା ପଦ ରଦ୍ଦ ହେବନି। ନହେଲେ କ'ଣ ହେବ ନା ଯଦି 1/3 ସଭ୍ୟମାନେ କ'ଣ କରିବେ ନା ହେଉଛି କ'ଣ କରିବେ ନା ଅଲଗା ଏକ ଦଳ ଗଠନ କରିଦେବେ, ତାହେଲେ ବି ତାଙ୍କ ସଦସ୍ୟତା ପଦ ରଦ୍ଦ ହେବ ନାହିଁ, ବୁଝିଲା ବୁଝିପାରିଲେନି? ହେଲା, ତ ଏଇ ନିୟମ ଅନୁସାରେ ଏବେ କ'ଣ ଚାଲିଛି ନା ହେଉଛି ମହାରାଷ୍ଟ୍ରରେ କ'ଣ ଚାଲିଛି, ବିବାଦ ଚାଲିଛି, ଯେ କି ହେଉଛି ଏକନାଥ ସିନ୍ଦେ ସହିତ ଯେତିକି ଏମ୍ଏଲ୍ଏ ଅଛନ୍ତି ସେ ଏମ୍ଏଲ୍ଏ ହେଉଛି ହେଲା କି ଆମ ରାଜନୈତିକ ଦଳର ହେଲା 2/3 ନୁହନ୍ତି, କିଏ ଉଦ୍ଧବ ଠାକରେ କହୁଥିଲେ ଏକଥା, ବୁଝିଲା ବୁଝିପାରିଲେନି? ଯେ କି ଆମ ରାଜନୈତିକ ଦଳର 2/3 ନୁହେଁ, ତେବେ ସେମାନଙ୍କର ସଦସ୍ୟତା ପଦ ରଦ୍ଦ ହେଇଯିବ, ବୁଝିଲା ବୁଝିପାରିଲେନି? ହେଲା, ସେଟା ଛାଡ଼, ତମେ ଏତିକି ବୁଝିଯାଉଛ କି କ'ଣ ନା ଏକ୍ସ ବୋଲି ଏକ ଦଳ, ଯଦି ଏକ୍ସ ବୋଲି ଦଳର କିଛି ସଭ୍ୟମାନେ ଜିତିଯାଆନ୍ତି, ଯଦି 2/3 ସେଇ ଦଳର ଯଦି 2/3 ସଭ୍ୟମାନେ ୱାଇ ଦଳର ଯୋଗ ଦେବେ, ସେମାନଙ୍କ ସଦସ୍ୟ ପଦ ରଦ୍ଦ ହେବନି। ଆଉ ଯଦି 1/3 ରାଜନେତା କ'ଣ କରନ୍ତି ନା ହେଉଛି ସେ ଦଳ ଛାଡ଼ିକି ଯଦି ଅଲଗା ଦଳ ଗଠନ କରିଦିଅନ୍ତି, ତାହେଲେ ତେବେ କ'ଣ ହେବନି, ସେମାନଙ୍କର ସଦସ୍ୟତା ପଦବୀ ରଦ୍ଦ ହେବନି। ତାପରେ ହେଉଛି କ'ଣ ନା ହେଉଛି ସୁବିଧାବାଦୀ ମେଣ୍ଟ। ଦେଖ, ରାଜନୈତିକ ଦଳ ନିଜର ସୁବିଧା ଅନୁସାରେ ମେଣ୍ଟ ହେଇଯିବେ, କିନ୍ତୁ ଭାଇ ଭାଇ ମଧ୍ୟରେ ଝଗଡ଼ା କରିଦେବେ, ବୁଝିପାରୁଛନ୍ତି? ନିଜର ସୁବିଧା ଅନୁସାରେ ମେଣ୍ଟ ହେଇଯିବେ, ବୁଝିପାରୁଛନ୍ତି? କେବେ ଦେଖିବ ନବୀନ ପଟ୍ଟନାୟକ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ଦୁଇ ଜଣ ଝଗଡ଼ା ଲାଗିବେନି, କିନ୍ତୁ ଇଏ ଦୁଇ ଜଣ ଭାଇ ଭାଇ ମଧ୍ୟରେ ଝଗଡ଼ା କରି ପଳାଇଥିବେ। ଗାଁର ବିଜେପି ଆଉ ବିଜେଡ଼ି ଭିତରେ ଛୁରୀ ଭୁଜାଭୁଜି, ବୁଝିପାରୁଛନ୍ତି? କିନ୍ତୁ ନିଜେ ନିଜେ ଭାରି ଭାରି ଆଲିଙ୍ଗନ କରି ପୁରା କୁଳାକୁଳି, ବୁଝିପାରିନି? ନିଜ ସୁବିଧା ଅନୁସାରେ ଏମାନେ କ'ଣ କରିବେ? ସରକାର ଗଠନ କରିବେ, ସରକାର ଭାଙ୍ଗିବେ। କିନ୍ତୁ ସରକାର ଗଠନ କଲାବେଳେ, ସରକାର ଭାଙ୍ଗିଲା ବେଳେ ସାଧାରଣ ଲୋକଙ୍କର ହିଁ ଲସ୍ ହେଇଥାଏ, ବୁଝିପାରିନି? ତାପରେ ହେଉଛି କ'ଣ? ତୁଷ୍ଟୀକରଣ ରାଜନୀତି। ତୁଷ୍ଟୀକରଣ ରାଜନୀତି କ'ଣ ନା ଯଦି ଏକ ରାଜନୈତିକ ଦଳ ନିଜର ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ଏକ ସମ୍ପ୍ରଦାୟ ବା ଗୋଷ୍ଠୀର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦେଇଥାନ୍ତି, ତେବେ ତାକୁ କ'ଣ କୁହାଯିବ? ତୁଷ୍ଟୀକରଣ ରାଜନୀତି, ବୁଝିପାରିନି? CAA ଆଉ NRC ଲାଗୁ ହେଲା, ସେତେବେଳେ କିଛି ରାଜନୈତିକ ଦଳ ଥିଲେ, କ'ଣ କଲେ ନା ଆମେ CAA ଆଉ NRC ଆମ ରାଜ୍ୟରେ ଲାଗୁ କରିବୁନି। ଆଉ କିଛି ରାଜନୈତିକ ଦଳ ଥିଲେ, ସେମାନେ କ'ଣ କଲେ ଯେ କି ଆମେ କେବଳ CAA ଲାଗୁ କରିବୁ, NRC ଲାଗୁ କରିବୁନି। ସବୁ ନିଜର ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ରାଜନୀତି କରୁଛନ୍ତି, ବୁଝିପାରିନି? ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭାରତରେ ଦଳର ପ୍ରକାରଭେଦ ବିଷୟରେ ପଢ଼ିବା।